ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ। ମା, ତୁମ ପାଇଁ ଗୋଟିଏ ଶୁଭ ସମ୍ବାଦ ଆଣିଛି।
ଭଲରେ, କି ଶୁଭ ସମ୍ବାଦ ଆଣିଛୁ?
ମା, ପିତୃଦେବଙ୍କ ଆଦେଶ, କାଲି ପ୍ରାତଃ ଅଯୋଧ୍ୟା ସିଂହାସନରେ ବସି ଯୁବରାଜ ପଦରେ ଅଭିଷିକ୍ତ ହେବି।
ଅଭିଷିକ୍ତ ହେବୁ?
ମା, ଏପରି ଚମକି ଉଠିଲେ ଯେ?
କୈକେୟୀରେ ମୁଁ ହେଉଛି ପ୍ରଧାନ ଶତ୍ରୁ। ସବୁବେଳେ ତାହାର ମୋ ପ୍ରତି ହିଂସା ଓ କପଟ ଭାବ ଥାଏ। ସେ ଶୁଭ ଖବର ଶୁଣିଲେ ନିଶ୍ଚୟ ତୋର ସର୍ବନାଶ ଘଟାଇ ପାରେ।
ମା, ତୁମେ ଏ କଣ କହୁଛ? କୈକେୟୀ ମାତା ନିଜ ପୁତ୍ର ଭରତକୁ ଯେତିକି ଭଲ ପାଆନ୍ତି, ତାଠାରୁ ଶତେ ଗୁଣେ ମୋ ପ୍ରତି ତାଙ୍କର ସ୍ନେହ ମମତା ଥାଏ। ଏଣୁ ମୁଁ ଭଲ ଭାବେ ଜାଣେ, ସେ ଏଥିରେ କଦାପି ପ୍ରତିବାଦ କରିବେ ନାହିଁ।
ରାମରେ, ସତେ ତୋର ବାକ୍ୟଟି ହୋଇବ ସଫଳ। ହେ ମା ସର୍ବମଙ୍ଗଳା ଦୁରିତ ତାରିଣୀ, ସତେ ଯଦି ମୋ ରାମଚନ୍ଦ୍ର ଅଯୋଧ୍ୟାରେ ରାଜା ହୁଏ, ତାହେଲେ ତୋ ନିକଟରେ ସହସ୍ର ସାଧନ ବେଶ ବଳି ପ୍ରଦାନ।